ସମସ୍ୟା ଘେରରେ ଭୁବନ ବସ୍‌ଷ୍ଟାଣ୍ଡ। ଅବ୍ୟବସ୍ଥାରେ ଯାତ୍ରୀ ବିଶ୍ରାମଗାର। ଯାତ୍ରୀଙ୍କ ପାଇଁ ନାହିଁ ସର୍ବନିମ୍ନ ବ୍ୟବସ୍ଥା। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବସ୍‌ଷ୍ଟାଣ୍ଡ। ଯାତ୍ରୀଙ୍କ ଗମନାଗମନର ବ୍ୟବସ୍ଥା ପାଇଁ ଏହାକୁ ନିର୍ମାଣ କରାଯାଇଥିଲା। ହେଲେ ଏଠି ଯାତ୍ରୀଙ୍କୁ କୌଣସି ସୁବିଧା ମିଳୁନାହିଁ। ଏଠାରେ ଥିବା ଯାତ୍ରୀ ବିଶ୍ରାମଗାରର ଛାତରୁ କଂକ୍ରିଟ ଖଣ୍ଡ ଖସି ବିପଦ ସଂକୁଳ ପାଲଟିଥିବା ବେଳେ ବିଶ୍ରାମଗାରକୁ ବଡ଼ ବଡ଼ ହୋର୍ଡିଂ ଲୁଚାଇ ରଖୁଛି। ବିଶ୍ରାମଗାର ସମ୍ମୁଖରେ ଇଟା ପଥର ଗଦା ଗଦା ହୋଇ ରହୁଛି। ଫଳରେ ବର୍ଷା ଓ ଖରା ଦାଉରୁ ରକ୍ଷା ପାଇବା ପାଇଁ ଯାତ୍ରୀମାନେ ଏଠାରେ ସୁରକ୍ଷିତ ମଣୁନାହାନ୍ତି। ବର୍ଷେ ତଳୁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଏଠାରେ ଠପ୍ ହୋଇଯାଇଛି। ଯାତ୍ରୀଙ୍କ ପାଇଁ ନିର୍ମାଣ ହୋଇଥିବା ଶୌଚାଳୟର ଅବସ୍ଥା ନ କହିଲେ ଭଲ।
ଏଠି କୌଣସି ପ୍ରକାର ସୁବିଧା ନାହିଁ, ଯାତ୍ରୀ ବସିବା ପାଇଁ ସୁବିଧା ନାହିଁ, ଶୌଚାଳୟ ନାହିଁ, ବିଶ୍ରାମଗାର ନାହିଁ, ବହୁତ ପ୍ରକାର ସମସ୍ୟା ଅଛି। ତେଣୁକରି ସରକାରଙ୍କୁ ମୋର ଅନୁରୋଧ ଯେ ଯାତ୍ରୀମାନଙ୍କ ପାଇଁ ସୁବିଧା କରାଯାଉ।
ଏଇଠି ଆସୁଛି ବସ୍ରେ ସବୁଦିନ ଯିବା ଆସିବା କରୁଛି। ଆସିକି ଲକ୍ଷ୍ମୀ ମଣ୍ଡପରେ କେଉଁଦିନ ବସୁଛୁ, କେଉଁଦିନ ଦୋକାନ ଘରେ ବସୁଛୁ। ଯେଉଁ ବିଶ୍ରାମ ଘର ଯେଉଁ ହେଇଛି, ସେ ବି ଭାଙ୍ଗିକି ପଡ଼ିଛି।
ପିଇବା ପାଣିର କୌଣସି ସୁବିଧା ନାହିଁ। ତାପରେ ଯାତ୍ରୀଙ୍କ ପାଇଁ ପରିସ୍ରାଗାର ମୁଖ୍ୟ ସମସ୍ୟା ବର୍ତ୍ତମାନ ଭୁବନ NAC ଭିତରେ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଯେଉଁ ଶୌଚାଳୟ NAC କରିଛି, ତା'ର ରକ୍ଷଣାବେକ୍ଷଣ ଅଭାବରୁ ତାହା ବ୍ୟବହାର ଅନୁପଯୋଗୀ ଅଟେ।
ଦୀର୍ଘ ଦିନରୁ ଏ ସମସ୍ୟା ଲାଗି ରହିଥିବା ବେଳେ ଯାତ୍ରୀମାନେ ଏନେଇ ଅଭିଯୋଗ କରିଆସୁଛନ୍ତି। ହେଲେ ଫଳ ଶୂନ। ଭୁବନ NAC କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟା ଦୂର କରାଯିବ। 15 ଦିନ ମଧ୍ୟରେ ପାନୀୟ ଜଳ ବ୍ୟବସ୍ଥା କରାଯିବ।
ଭୁବନ ବସ୍‌ଷ୍ଟାଣ୍ଡ ନିକଟରେ ଯେଉଁ ରେଷ୍ଟ ସେଟ୍ ରହିଛି, ତା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏ ତ ସରକାରଙ୍କ ତରଫରୁ ଫଣ୍ଡିଂ ଆମ ପାଖକୁ ଆସିଯାଇଛି। ଆମେ ତାକୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଦେଇଛୁ ଆଉ ବିଗତ କାଉନସିଲରେ ବି ପାସ୍ ହେଇଥିଲା। ତାକୁ ଯଥାଶୀଘ୍ର କାମ ଷ୍ଟାର୍ଟ ହେଇଯିବ।
କେବେ ବସ୍‌ଷ୍ଟାଣ୍ଡରେ ଯାତ୍ରୀଙ୍କୁ ଆନୁଷଙ୍ଗିକ ସୁବିଧା ମିଳିବ, କେବେ ଦୂରଦୂରାନ୍ତକୁ ଯାଉଥିବା ଯାତ୍ରୀ ହଇରାଣରୁ ବର୍ତ୍ତିବେ, ତାକୁ ହିଁ ଅପେକ୍ଷା। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।